ଦୁଃଖ ପଳେଇ ଯାଇଛି, ସୁଖ ଆସିଛି, ଯେଉଁଟାକି ମୁଁ ମୋ କର୍ମ ଜୀବନ, ଯେଉଁ କର୍ମକୁ ଭଲ ପାଏ, ସିଏ ତା ଦୁନିଆରେ ଅଛି, ସେ ଭଲରେ ରହୁ, ଖୁସିରେ ରହୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି, ଭଗବାନ ତାକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସିଏ ତା ଦୁନିଆ ବାଛିଲା, ମୁଁ ମୋ ଦୁନିଆ, ମୋ କଳା, ମୋ ଅଭିନୟ ଜଗତକୁ ମୁଁ ପୁଣି ଫେରି ଆସିଲି। ଯାତ୍ରା ମାଧ୍ୟମରେ ଲୋକଙ୍କୁ ହସଉଛି, ମଜଉଛି, ଲୋକଙ୍କର ଭଲ ପାଇବା ମିଳୁଛି। ୟାଠୁ ଜିନିଷ ମୋ ପାଇଁ କିଛି ନାହିଁ। ଏଇଟା ଗୋଟେ ଆଶୀର୍ବାଦ ସ୍ୱରୂପ ଭଗବାନ ମୋତେ ଦେଇଛନ୍ତି, ଚାଲିଛି ଆଉ।
ଖଣ୍ଡଗିରିରେ ଦ୍ୱିତୀୟ ଫେଜ୍ର ନାଟକ ଚାଲିଛି, ଯୋଉଠି ପୁଣି ଥରେ ପାଞ୍ଚ ସାତଟି ପାର୍ଟି ଯୋଡ଼ି ହେଇଛନ୍ତି, ଶିବାନୀ, କଳିଙ୍ଗ ଏବଂ ତା ସହିତ ନାଟ୍ୟ ମଣ୍ଡପ ରହିଛି ଏବଂ ନାଟ୍ୟ ମଣ୍ଡପରେ ରାନୀ ପଣ୍ଡା ରହିଛନ୍ତି। ଗୋଟିଏ ପଟେ ଲେଡି ଡନ୍ ଭୂମିକାରେ ଅଭିନୟ କରୁଥିବା ବେଳେ ହସର ଖୋରାକ ଯୋଗେଇଛନ୍ତି ଗୁଡୁ ଭାଇ। ସିଧାସଳଖ କଥା ହେବା, ସିନେମା ଲାଇନରୁ ଯାତ୍ରା ଜଗତ କେମିତି ଏଣ୍ଟ୍ରି?
ସବୁଥିରେ ବେଶୀ ଖୁସି ଲାଗୁଛି ଫିଲ୍ମ ସିରିଏଲ କରିବା ଭିତରେ ଯାତ୍ରାଟା ବେଶୀ ଭଲ ଲାଗୁଛି, କାହିଁକି ନା ପ୍ରତ୍ୟେକ ଦିନ 1000ରୁ 2000 ଭିତରେ ଲୋକଙ୍କୁ ଆମେ ସାମ୍ନା କରୁଛୁ। ଆଉ ସେଇ ଭିତରେ ଲୋକଙ୍କର ଯେଉଁ ଭଲ ପାଇବା, ସେ ଯେଉଁ ତାଳି, ତା ସହିତ ଗାଳି ବି ବେଳେବେଳେ ମିଳିଯାଉଛି। ଆଉ ସେଇଟା ଯେତେବେଳେ ଡାଇରେକ୍ଟ ଫେସ୍ ଟୁ ଫେସ୍ ମିଳୁଛି, ବହୁତ ହି ଖୁସି ଲାଗୁଛି। କାହିଁକିନା ଏ ଭଲ ପାଇବା ଆଶୀର୍ବାଦଟା ଯେତେବେଳେ ଡାଇରେକ୍ଟ ମିଳେ, ବହୁତ ଖୁସି ଲାଗେ, କାହିଁକିନା ସେଇମାନଙ୍କର ଭଲ ପାଇବା ଆଶୀର୍ବାଦରେ ଆଜି ଗୁଡୁ ଏଇଠି।
ଗୁଡୁ ଭାଇ ଅନେକ ଦୁଃଖ ଭିତରେ ରହିଥିଲେ, ବର୍ତ୍ତମାନ ଖୁସିରେ ଅଛନ୍ତି, ଯୋଉଟା ଆମେ ସୋସିଆଲ ମିଡିଆରେ ଦେଖିପାରୁଛୁ।
ଦୁଃଖ ଥିଲା, କଥାରେ ଅଛି, ସୁଖ ଥିଲେ ଦୁଃଖ ଥାଏ, ଦୁଃଖ ଥିଲେ ସୁଖ ଥାଏ। ଦୁଃଖ ପଳେଇ ଯାଇଛି, ସୁଖ ଆସିଛି, ଯେଉଁଟାକି ମୁଁ ମୋ କର୍ମ ଜୀବନ, ଯେଉଁ କର୍ମକୁ ଭଲ ପାଏ, ଅଭିନୟ ଯାତ୍ରା ଦୁନିଆରେ, ଯେଉଁଥିରେ କି ଫିଲ୍ମ ସିରିଏଲରେ ଯେତେବେଳେ ଚାନ୍ସ ମିଳିଲାନି, ବହୁତ ଜଣ ଠକିଲେ, କାମ ଦେଲେ ନାହିଁ, ପଇସା ପତ୍ର ଦେଲେ ନାହିଁ। ତାପରେ ବାଧ୍ୟ ହେଇକି ରାଣୀ ଅପା ହିଁ ମୋତେ ଚିହ୍ନିଲେ, ତାଙ୍କର ଏଇ ମଞ୍ଚରେ ମୋତେ ଠିଆ କରେଇଲେ। ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନୁହେଁ। ଆଉ ବହୁତ ହି ଖୁସି ଲାଗୁଛି। ଆଉ ଦୁଃଖ ପଳେଇଛି, ସୁଖ ଆସିଛି, କାମ କରୁଛି, ଲୋକଙ୍କର ଭଲ ପାଇବା ସାଉଁଟୁଛି, ଲୋକଙ୍କର ଆଶୀର୍ବାଦ ମିଳୁଛି। ଯେତେବେଳେ ଗାଁ ଗହଳିରେ ମା ମାଉସୀମାନେ ମୁଣ୍ଡକୁ ଛୁଇଁ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ତାଠୁ ବଡ଼ ଜିନିଷ ମୋ ପାଇଁ କିଛି ନୁହେଁ।
ଯେହେତୁ ଆପଣ ଟିଭି ବଡ଼ ପରଦାରେ ରହିଥିଲେ ଏବଂ ନାଟକ ଜଗତକୁ ଆସୁଛନ୍ତି, ଲୋକେ ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ ସେଲ୍ଫି ନେବା ପାଇଁ ଆସୁଛନ୍ତି ଏବଂ ଅନେକ କ୍ଷେତ୍ରରେ ଆପଣ ଯୋଉଠିକି ବି ଯାଉଛନ୍ତି ନାଚଟେ ରହୁଛି।
ନିହାତି ଭାବରେ ସମସ୍ତଙ୍କର ସେଇଟା ଗୋଟିଏ, ମାନେ ଇଭିନ୍ କି ଆମର ଯେତିକି ଜଣ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଯେତେବେଳେ ସ୍କ୍ରିପ୍ଟ ଲେଖା ହେଲା, ସିଏ କହିଥିଲେ ଯେ ଯେତେ ଯାହା ହେଇଯାଉ, କ୍ୟାରେକ୍ଟର ରୋଲ୍ କରୁ କି କମେଡ଼ି କରୁ, କିନ୍ତୁ ଗୁଡୁର ନାଚଟା ନିହାତି ଦରକାର। ତ ସବୁ ଡିରେକ୍ଟର ମାନେ, ଆମର Subodh sir, little master Binod sir, Har sir, Ranjan sir, ସମସ୍ତେ ଯେତେବେଳେ କାହାଣୀକୁ ଲେଖିଲେ, ବନେଇଲେ, ସେତେବେଳେ ମୋ ଡ୍ୟାନ୍ସକୁ ରଖିଲେ। ଆଉ ବୋଧେ ଜାଣିନି ତ କ'ଣ କେମିତି ନାଚୁଛି କ'ଣ, ବାସ୍ ଲୋକଙ୍କର ସେଇ ଭଲ ପାଇବାଟା ମିଳୁଛି ନାଚରୁ, ସେତିକି ଖୁସି।
ଗୋଟିଏ ମଞ୍ଚରେ ନାଚ ଆମେ ଦେଖୁଥିଲୁ, ଆପଣ କିଛି ସମୟ ଧରି ଷ୍ଟାଚୁ ହେଇକି ରହିଲେ, କେବଳ ମୁଣ୍ଡଟାକୁ ହଲେଇଲେ, ତାପରେ ଏମିତି ଏମିତି ହାତ ହଲେଇଲେ, ପଛକୁ ପଛକୁ ଚାଲିଲେ, ଯୋଉଟା ବର୍ତ୍ତମାନ ଭାଇରାଲ ହଉଛି।
ଯୋଉ ନାଚଟା ତ, ନାଚଟା ଏମିତି ନାଚି, ସେଇଟା ହେଉଛି ଦେବଦାସୀ ଜୀବ ନାଟ୍ୟ ମଣ୍ଡପ, ହର ସାର୍ଙ୍କର ନାଟକ। ସେ ନାଚଟା ବହୁତ ହି ଭାଇରାଲ ହେଇଛି। ସେଇଟା ମୋତେ ସାର୍ ବି କହିନଥିଲେ, ସେଇଟା ମୋ ନିଜ ଆଇଡ଼ିଆରେ ମୁଁ କରିଛି। ଗୋଟେ ହଠାତ୍ କିନା ମୁଣ୍ଡକୁ କ'ଣ ଗୋଟେ ଚିନ୍ତା ଆସିଲା, କ'ଣ ଗୋଟେ କରିବି, ସେ ମ୍ୟୁଜିକ୍ ପାର୍ଟଟା ରହୁଛି, ଖାଲି ଚାଲିକି ଆସିବି। ମାନେ ନା, ଯେହେତୁ ଫାଷ୍ଟ ଲାଷ୍ଟ ଯାଏଁ ସେ ନାଟକରେ ପୁରା କ୍ୟାରେକ୍ଟର ରୋଲ୍, କମେଡ଼ି ସହିତ କ୍ୟାରେକ୍ଟର ଅଛି, ତ ନାଚ ନାହିଁ। ତ ମୁଁ କହିଲି ଏଇ ଜାଗାରେ ମାରିବି, କିନ୍ତୁ ମୁଁ ଜାଣିନଥିଲି ସେ ନାଚଟା ମୁଁ ଏମିତି ନାଚିବି ଆଉ ଭାଇରାଲ ହେବ। ଜଣେ ଭାଇରାଲ କରିଥିଲା, ସେଇଟା 44 ମିଲିୟନ ଭ୍ୟୁଜ୍ ପଳେଇଛି। ମାନେ ଏମିତି ଭାବରେ ସେଇଟା ଭାଇରାଲ ହେଇଛି। ଯାହା ହଉ, ସେଇଟା ବାସ୍ ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା।
ଗୋଟେ ଛୋଟ ସ୍କ୍ରିପ୍ଟ ଘୋଷିବା ଏବଂ ବର୍ତ୍ତମାନ ଗୋଟେ ବହି ପଢ଼ିବା, କେତେ ଫରକ ରହିଛି?
ବହୁତ ଫରକ ଅଛି ଆଜ୍ଞା। ନାଟକଟା ହେଉଛି 4 ଘଣ୍ଟା ନାଟକ। ଲୋକଙ୍କ ସହିତ, ଲୋକଙ୍କ ସାମ୍ନାରେ ଆମକୁ ନିଜକୁ ପ୍ରଦର୍ଶନ କରିବାକୁ ପଡ଼ିବ। ଆଉ ନିଜର ଅଭିନୟ ମାଧ୍ୟମରେ ଲୋକଙ୍କୁ କେତେ ବାନ୍ଧିକି ରଖିବାକୁ ପଡ଼ିବ, ସେଇଟା ବି ଦେଖିବାର ଅଛି। କଥା କହିବାର ମାର୍ଜିତ ବି ଦେଖିବାର ଅଛି, କାହିଁକିନା ଏଠି ଯେତିକି ଆମର ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେତିକି ସିନିୟର କମେଡ଼ିଆନ୍ ମାନେ ଅଛନ୍ତି, ସମସ୍ତଙ୍କଠୁ ଶିଖିକି, ସମସ୍ତଙ୍କଠୁ ଭଲ ଜିନିଷ ଗ୍ରହଣ କରିକି କେମିତି ସାମ୍ନାରେ ପ୍ରେଜେଣ୍ଟ କରେ, କାହିଁକିନା ସେମାନେ ସବୁ ଦିଗ୍ଗଜ କଳାକାର। ସେମାନେ ତାଙ୍କୁ ଦେଖି ଦେଖି ଆମେମାନେ ସବୁ ବଡ଼ ହେଇଛୁ। ଆଉ ତାଙ୍କରି କଥା ଅନୁସାରେ, ତାଙ୍କରି ଅଭିନୟ ଅନୁସାରେ ଆମକୁ ନିଜକୁ ପ୍ରଦର୍ଶନ କରିବାକୁ ପଡ଼ିବ। ଆଉ ଯଦି ଟିକେ ଭୁଲଭାଲ ହେଇଯାଏ, ତାହେଲେ ସବୁଦିନ ପାଇଁ ସରିଲା।
ଏମିତି କେବେ ହେଇଛି, ଯେତେବେଳେ ନୂଆ ନୂଆ ନାଟକକୁ ଆସିଲେ ଆପଣ କେବେ ଶୋଇ ପଡ଼ିଥିବେ, ଆପଣ ସିନ୍ ପଡ଼ିଛି କିନ୍ତୁ ଆପଣ ଶୋଇ ପଡ଼ିଛନ୍ତି?
ବହୁତ ଥର ହେଇଛି।
ଦି ହେଲାଣି। କ'ଣ ହେଇଛି, ସେଦିନ ବୁଲାବୁଲି କରିବାକୁ ଯାଇଥିଲୁ, ବୁଲାବୁଲି କରିକି ମୁଁ ଆସିଛି। ଆସିକି ଖାଇ ଦେଇକି ନିଦ ଲାଗୁନଥିଲା, କେମିତି ହଠାତ୍ ଲାଗିଯାଇଛି। ଆଉ ସେତେବେଳକୁ ଯେତେବେଳେ ଗୀତ, ମୁଁ ଅବଶ୍ୟ ପାଖରେ ଥିଲି, ଗୀତ ଯେତେବେଳେ ବାଜିଛି ମୁଁ ପୁରା ଧରପଡ଼ ହେଇକି ଉଠିକି ପୁରା ଦୌଡ଼ିଛି। ମୁଁ ଆଉ ଗାଡ଼ି ଫାଡ଼ି ବି ଧରିନି, ଉଠିକି ଦୌଡ଼ିଲି। ଆଉ ଯେହେତୁ ପାଖରେ ଥିଲା, ଆଉ ଉଠିଲି। ଆଉ ମୁଁ କହିଲି ହେ ଭଗବାନ, ମାନେ ଆଉ ଗୋଟେ ସିଟ୍ ପରେ ମୋର। ଆସିକି କେମିତି ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଠିଆ ହେଇଗଲି, ନହେଲେ ପୁରା ଯାଇଥାନ୍ତା।
ଏବେ ଯାଇ ଦେଖିବା, ମନ ଭିତରେ ଅନେକ ଦୁଃଖ ରହିଥିଲା, ସେ ଦୁଃଖ ଦୂରେଇ ଗଲାଣି? ଦୁଃଖ ଦେଇଥିବା ଲୋକଟି ବର୍ତ୍ତମାନ ଆପଣଙ୍କୁ ମନେ ପକାଉଛନ୍ତି?
ନା ନା ନା, ସିଏ ତା ଦୁନିଆରେ ଅଛି, ସେ ଭଲରେ ରହୁ, ଖୁସିରେ ରହୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି, ଭଗବାନ ତାକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସିଏ ତା ଦୁନିଆ ବାଛିଲା, ମୁଁ ମୋ ଦୁନିଆ, ମୋ କଳା, ମୋ ଅଭିନୟ ଜଗତକୁ ମୁଁ ପୁଣି ଫେରି ଆସିଲି। ଯାତ୍ରା ମାଧ୍ୟମରେ ଲୋକଙ୍କୁ ହସଉଛି, ମଜଉଛି, ଲୋକଙ୍କର ଭଲ ପାଇବା ମିଳୁଛି। ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ। ଏଇଟା ଗୋଟେ ଆଶୀର୍ବାଦ ସ୍ୱରୂପ ଭଗବାନ ମୋତେ ଦେଇଛନ୍ତି, ଚାଲିଛି ଆଉ।
ଜୀବନରେ ଭଲ ପାଇବା ଭୁଲ ନା ଠିକ?
ନା ନା, ଭଲ ପାଇବା, ଜୀବନରେ ଭଲ ପାଇବା ଦରକାର। ଭଲ ଭଲ ପାଇବା, କିଛି କିଛି ଭଲ ପାଇବା ସକ୍ସେସଫୁଲ ହୁଏ, କିଛି କିଛି ଭଲ ପାଇବା ସକ୍ସେସଫୁଲ ହୁଏନି, କିଛି କିଛି ଭଲ ପାଇବା ଧୋକା ମିଳେ, କିଛି କିଛି ଭଲ ପାଇବା ବିଚ୍ଛେଦ ହେଇଯାଆନ୍ତି, ଯେମିତିକି ମୁଁ। ଭଲ ପାଇବା ସମସ୍ତେ ଦରକାର, ଭଲ ପାଆନ୍ତୁ ସମସ୍ତେ, କିନ୍ତୁ ମଣିଷକୁ ଦେଖି ଯାଇକି ଭଲ ପାଆନ୍ତୁ। ଯେଉଁମାନେ ବି ଭଲ ପାଉଛନ୍ତି, ପ୍ରଥମେ ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନିଜକୁ ସେତିକି କାବିଲ କରନ୍ତୁ, ନିଜକୁ ସେମିତି ବନାନ୍ତୁ। ତାପରେ ତାଙ୍କ ଘରେ ଯାଇକି ଡାଇରେକ୍ଟ କୁହନ୍ତୁ ଯେ ମୁଁ ଆପଣଙ୍କ ଝିଅକୁ କି ମୁଁ ଆପଣଙ୍କ ପୁଅକୁ ବାହା ହେବା ପାଇଁ ଚାହୁଁଛି। ନିହାତି ଭାବରେ ଆପଣ ଯେତେବେଳେ ସେଇ ଜାଗାରେ ପହଞ୍ଚି ଯାଇଥିବେ, କେହି ବି ଆପଣଙ୍କୁ ଅଟକେଇବେ ନାହିଁ, କେହି ଆପଣଙ୍କୁ ସେ ଜାଗାରେ ବନ୍ଧ ବାନ୍ଧିବେ ନାହିଁ। ଆପଣଙ୍କ ବାହାଘର ସେଇଠି ସୁନିଶ୍ଚିତ ହବ। ସେଇଠି କାଷ୍ଟ ଫାଷ୍ଟ ଆଉ କେହି ଦେଖିବେ ନାହିଁ।
ଗୁଡୁ ଭାଇ ସିନେମା ଜଗତକୁ ଫେରିବେ ନା ଯାତ୍ରା ରହିବେ?
ଏବେ ତ କଣ୍ଟିନ୍ୟୁ ଯାତ୍ରା, ଯାତ୍ରା ହିଁ ମୋ ଘର ଏବେ ହେଇଗଲା।
ଦେଖୁଥିଲେ, ଦିନେ ଥିଲା ଆଗ ଧାଡ଼ିର ଅଭିନେତା, ମଝିରେ କଣ ହେଲା ଏବଂ କୋଉଠି ଲୋକେ ଅବହେଳା କଲେ, କାହିଁକି କୋଉଠି କାମ ପାଇଲା ବେଳେ କୋଉଠି ଟଙ୍କା ପାଉନଥିଲେ, କିନ୍ତୁ ପରିଶେଷରେ ଭୋକିଲା ପେଟକୁ ଚିହ୍ନି ପାରିଥିଲେ ଯାତ୍ରା ଅଭିନେତ୍ରୀ, ଯାତ୍ରା ମାଲିକିଣୀ ରାନୀ ପଣ୍ଡା ଏବଂ ଯୋଉଥିପାଇଁ ଗୁଡୁ ଭାଇଙ୍କୁ ସୁଯୋଗ ଦେଇଥିଲେ ଏବଂ ଗୁଡୁ ଭାଇ ମଧ୍ୟ ଯାତ୍ରାରେ ବର୍ତ୍ତମାନ ଦମଦାର ଅଭିନୟ କରୁଛନ୍ତି ଏବଂ ଯାତ୍ରାକୁ ଆଗାମୀ ଦିନର ବର୍ତ୍ତମାନର ଘର କରିସାରିଛନ୍ତି। ଅର୍ଥାତ୍ ଯାତ୍ରାରେ ଲମ୍ବା ସମୟ ଧରିକି ରହିବେ ବୋଲି ଏବଂ ଏ ଅଭିନୟ ଜାରି ରହିବ, କାହିଁକି ନା ଛୋଟ ସ୍କ୍ରିପ୍ଟରୁ ବହି ପଢ଼ିବା ଭିତରେ ଯୋଉ ଆକାଶ ପାତାଳର ଫରକ ଏବଂ ତାଳି ଆଉ ଗାଳିର ଯୋଉ ସମ୍ମାନ ରହିଛି, ତାକୁ କେବେ ଦୂରେଇବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।